ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍ର ଆଉ ଏକ ନୂଆ ଏବଂ ଇମ୍ପୋର୍ଟାଣ୍ଟ MCQ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଫଣ୍ଡାମେଣ୍ଟାଲ୍ ଅଫ୍ ନର୍ସିଂର MCQ session ଆମର କଣ୍ଟିନ୍ୟୁ ଅଛି। ଏଇଟା ହେଉଛି ତା'ର ଫୋର୍ଥ MCQ session. ତ ଆଜିର ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପ୍ରିଭିୟସ୍ ସେସନ୍ର କ୍ୱେଶ୍ଚନ୍ ନମ୍ବର 8 ମୁଁ ଦେଇଥିଲି ଆପଣମାନେ କମେଣ୍ଟ କରିବେ ବୋଲି, ତା'ର ପ୍ରଥମେ ରାଇଟ୍ ଆନ୍ସର୍ ଦେଇଛନ୍ତି ଜ୍ୟୋତିରାଣୀ ହାତୀ। ଜ୍ୟୋତି, କଂଗ୍ରାଚୁଲେସନ୍। ତା'ର କରେକ୍ଟ ଆନ୍ସର୍ ହେବ 31 drops per minute, okay? 8 number କ୍ୱେଶ୍ଚନ୍ର option C is the right answer. ବୁଝି ହେଉଛି ତ ପିଲାମାନେ? ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ସୋ ପିଲାମାନେ, ଆଜିର ସେସନ୍ର କ୍ୱେଶ୍ଚନ୍ ନମ୍ବର 1 କହିଲା, when a patient suffering from two or more infection simultaneously, it is known as iatrogenic infection, nosocomial infection, concurrent infection or fomite infection. ଦେଖନ୍ତୁ, କ୍ୱେଶ୍ଚନ୍ର ଅର୍ଥ ଏଇଟା ଯେ କ୍ୱେଶ୍ଚନ୍ କହୁଛି ଯେତେବେଳେ ଜଣେ ଲୋକ ଗୋଟେ ବା ଦୁଇଟା ବା ତାଠାରୁ ଅଧିକା ଇନଫେକ୍ସନ୍ରେ ସାଇମଲ୍ଟାନିୟସଲି, that means ଗୋଟେ ସହିତ ଅନ୍ୟ ଇନଫେକ୍ସନ୍ ସହିତ ଆଫେକ୍ଟେଡ଼ ହେବ, ସେ ପ୍ରକାର ସିଚୁଏସନ୍କୁ ଆମେ କ'ଣ କହିବା? That means ତାକୁ ଗୋଟେ ଇନଫେକ୍ସନ୍ ହେବ, ତା ସହିତ ସେଇ ଇନଫେକ୍ସନ୍ କାରଣରୁ ତା'ର ଯେଉଁ ଇମ୍ୟୁନିଟି ଲୁଜ୍ କରିବ ସିଏ ବା ଇମ୍ୟୁନିଟି କମ୍ ହେବ, ଡିକ୍ରିଜ୍ ହେବ, ତା ସହିତ ସେଇ ଇମ୍ୟୁନିଟି କମ୍ ହେବା ସହିତ ଆଉ ଗୋଟେ ଡିଜିଜ୍ ବି ତାକୁ ଏକା ସାଙ୍ଗରେ ଆଫେକ୍ଟ କରିବ। ତ ସାଇମଲ୍ଟାନିୟସଲି ଦୁଇଟା ଡିଜିଜ୍ ବା ତାଠାରୁ ଅଧିକା ଡିଜିଜ୍ ଯଦି ଆଫେକ୍ଟ କରେ ଗୋଟେ ଲୋକକୁ, ସେ ପ୍ରକାର କଣ୍ଡିସନକୁ ଆମେ କ'ଣ କହିବା? ୟାଟ୍ରୋଜେନିକ୍ ଇନଫେକ୍ସନ୍ କହିବା ନା ନୋଜୋକୋମିଆଲ ଇନଫେକ୍ସନ୍ କହିବା ନା କନକରେଣ୍ଟ ଇନଫେକ୍ସନ୍ କହିବା ନା ଫୋମାଇଟ୍ ଇନଫେକ୍ସନ୍ କହିବା? କେଉଁଟା ହେବ right answer? Option C is the right answer. ତାକୁ ଆମେ କ'ଣ କହିବା? Concurrent infection. Okay, ଯଦି ଗୋଟେ ଲୋକକୁ ଆଟ୍ ଏ ଟାଇମ୍ ଦୁଇଟା ବା ତାଠାରୁ ଅଧିକା ଇନଫେକ୍ସନ୍ ଆଟାକ୍ କରୁଛି ବା ସେ ଲୋକଟି ଗୋଟେ ବା ଦୁଇଟା ଇନଫେକ୍ସନ୍ କିମ୍ବା ତାଠାରୁ ଅଧିକା ଇନଫେକ୍ସନ୍ରେ ଆଫେକ୍ଟେଡ଼ ହେଉଛି, ସେ ପ୍ରକାର ସିଚୁଏସନ୍କୁ ଆମେ କ'ଣ କହିବା? କନକରେଣ୍ଟ ଇନଫେକ୍ସନ୍ ବୋଲି କହିବା। ଆଚ୍ଛା, what about the iatrogenic infection? ଦେଖନ୍ତୁ, ୟାଟ୍ରୋଜେନିକ୍ ଇନଫେକ୍ସନ୍ ହେଉଛି ଯଦି ଆମେ ହସ୍ପିଟାଲ ଯାଇଛନ୍ତି, ସେଠି ଆମର ଟ୍ରିଟମେଣ୍ଟ କିମ୍ବା କୌଣସି ପ୍ରକାର ପାଥୋଲୋଜିକାଲ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ସେଇ ସମୟରେ ଆମକୁ କୌଣସି ଇନଫେକ୍ସନ୍ ଆଫେକ୍ଟ କରେ, ତାକୁ ଆମେ କହିବା iatrogenic infection. Iatrogenic infection doesn't mean କି ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହୁଛନ୍ତି ନା ରହୁନାହାନ୍ତି, ସେଟା କୌଣସି ମ୍ୟାଟର୍ କରୁନି। ଆପଣ ହସ୍ପିଟାଲ ଗଲେ, ସେଠି ଆପଣଙ୍କର ଟ୍ରିଟମେଣ୍ଟ ଚାଲି ଆରମ୍ଭ ହେଲା ବା ସେଠି ଆପଣଙ୍କର କୌଣସି ପ୍ରକାର ପାଥୋଲୋଜିକାଲ ଟେଷ୍ଟର ପ୍ରୋସିଜିଅର ଆରମ୍ଭ ହେଲା, ସେହି ସମୟରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଆପଣଙ୍କୁ ଆଫେକ୍ଟ କରୁଛି, ତାହେଲେ ଆମେ ତାକୁ କହିବା ୟାଟ୍ରୋଜେନିକ୍ ଇନଫେକ୍ସନ୍। ସପୋଜ୍ ମୁଁ ଗଲି ହସ୍ପିଟାଲ, ମୋତେ ଡକ୍ଟର ସେଠି ଚେକ୍ କଲେ, ଚେକ୍ କରି ସାରିବା ପରେ ମୋତେ କହିଲେ, ନାଇଁ ଯାଅ ତୁମେ, ତୁମର CBC ଆହୁରି କ'ଣ କ'ଣ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେବ ସବୁ। ମୁଁ ଗଲି ସେଠି ପାଥୋ ଲ୍ୟାବ୍ରେ ବ୍ଲଡ଼ ସାମ୍ପୁଲ୍ ଦେଲି। ତ ଡକ୍ଟର ଟ୍ରିଟମେଣ୍ଟ କରିବାଠୁ ଧରିକିରି ଯେ ମୁଁ ସାମ୍ପୁଲ୍ ଦେବା ପର୍ଯ୍ୟନ୍ତ, ସେହି ସମୟ ଭିତରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ମୋତେ ହେଇଯାଏ, ତାକୁ ଆମେ ତାକୁ କ'ଣ କହିବା? ୟାଟ୍ରୋଜେନିକ୍ ଇନଫେକ୍ସନ୍ କହିବା। ବୁଝିହେଲା? ଦେନ୍ ନୋଜୋକୋମିଆଲ ଇନଫେକ୍ସନ୍। ନୋଜୋକୋମିଆଲ ଇନଫେକ୍ସନ୍ ଆମେ ସେତେବେଳେ କହିବା ଯେତେବେଳେ ଆମେ ମୋର୍ ଦାନ୍ 48 ଘଣ୍ଟା ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହିବା ଏବଂ ସେହି ସମୟରେ ଯଦି କୌଣସି ଇନଫେକ୍ସନ୍ ଆମକୁ ହୁଏ, ତାହେଲେ ଆମେ ତାକୁ କହିବା ନୋଜୋକୋମିଆଲ ଇନଫେକ୍ସନ୍। ବୁଝିହେଲା? ଆମେ ହସ୍ପିଟାଲ ଗଲେ, ଆମର ଟ୍ରିଟମେଣ୍ଟ ପ୍ରୋସିଜର୍ ଆରମ୍ଭ ହେଲା, ଡକ୍ଟର ଆଡ଼ଭାଇସ୍ କହିଲେ ଯେ ତୁମକୁ ଆଡ଼ମିଟ୍ ହେବା ପାଇଁ ପଡ଼ିବ। ମୁଁ ମୋର୍ ଦାନ୍ 2 ଡେଜ୍ ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହିଲି ଏବଂ ସେ ଆଡ଼ମିସନ୍ ହେଇକି ରହିଲା ସମୟରେ ହିଁ ମୋତେ କୌଣସି ପ୍ରକାର ଇନଫେକ୍ସନ୍ ହସ୍ପିଟାଲରୁ ହେଲା, ତାକୁ ଆମେ କ'ଣ କହିବା? ନୋଜୋକୋମିଆଲ ଇନଫେକ୍ସନ୍। ବୁଝିହେଲା? ଆଉ କ'ଣ କହିଲି? କନକରେଣ୍ଟ ଇନଫେକ୍ସନ୍, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍। ଓକେ, ଯଦି ସାଇମଲ୍ଟାନିୟସଲି କୌଣସି ଲୋକକୁ ଦୁଇଟା ବା ତାଠାରୁ ଅଧିକା ଡିଜିଜ୍ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? କନକରେଣ୍ଟ ଇନଫେକ୍ସନ୍ ବୋଲି କହିବା। Then what about the fomite infection? Fomite infection କାହାକୁ କହିବା ଆମେ? ନା କୌଣସି ଜିନିଷକୁ ହସ୍ପିଟାଲରେ ଆମେ ଯାଇଛନ୍ତି ହସ୍ପିଟାଲକୁ, ସେଠି ଥିବା କୌଣସି ଅବଜେକ୍ଟକୁ ବା କୌଣସି ଜିନିଷକୁ ଟଚ୍ କରିବା ଫଳରେ ଯଦି ଆମକୁ କୌଣସି ଇନଫେକ୍ସନ୍ ହେଲା, ତାହେଲେ ଆମେ ତାକୁ କ'ଣ କହିବା? ଫୋମାଇଟ୍ ଇନଫେକ୍ସନ୍ କହିବା। ବୁଝିହେଲା? So option C is the correct answer for question number 1. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କହିଲା, immediate disinfection of all article and bodily discharge during the course of disease is known as concurrent disinfection, recurrent disinfection, terminal disinfection or sterilization. ସେ କହିଲା ଯେ ଆମେ କୌଣସି ରୋଗୀକୁ ବା ପେସେଣ୍ଟର ଟ୍ରିଟମେଣ୍ଟ ସମୟରେ ବା ଟ୍ରିଟମେଣ୍ଟ ପରେ ପରେ ହିଁ ତା ସହିତ ବା ତା ପାଖରେ ୟୁଜ୍ ହେଇଥିବା ଆର୍ଟିକଲକୁ ଯଦି ଆମେ ଡିସଇନଫେକ୍ସନ୍ କରିବା, ତାହେଲେ ସେ ଟାଇପ୍ର ଡିସଇନଫେକ୍ସନ୍କୁ କ'ଣ କୁହାଯାଏ? କନକରେଣ୍ଟ ଡିସଇନଫେକ୍ସନ୍ କୁହାଯାଏ ନା ରିକରେଣ୍ଟ ଡିସଇନଫେକ୍ସନ୍ କୁହାଯାଏ ନା ଟର୍ମିନାଲ୍ ଡିସଇନଫେକ୍ସନ୍ କୁହାଯାଏ ନା ଷ୍ଟେରିଲାଇଜେସନ୍ କୁହାଯାଏ? କେଉଁଟା ହେବ? Option A is the correct answer. ତାକୁ କ'ଣ କୁହାଯିବ? କନକରେଣ୍ଟ ଡିସଇନଫେକ୍ସନ୍। ଫର୍ ଏକ୍ଜାମ୍ପଲ୍, ଆମେ କରୁଛନ୍ତି ଜଣଙ୍କର ଡ୍ରେସିଂ, ଓକେ। ହସ୍ପିଟାଲକୁ ବା କ୍ଲିନିକାଲ୍ ସେଟଅପ୍କୁ ଜଣେ ପେସେଣ୍ଟ ଆକ୍ସିଡେଣ୍ଟ ହେଇକି ଆସିଲା ବା ତା'ର କୌଣସି ପ୍ରକାର ସିଷ୍ଟ ବା ଫଲିକୁଲାଇଟିସ୍ ଟାଇପ୍ର କିମ୍ବା ବଏଲ୍ ଟାଇପ୍ର ଅଛି, ଆମେ ତାକୁ ଡ୍ରେସିଂ କରୁଛନ୍ତି। ତ ଡ୍ରେସିଂରେ ଯେଉଁ ଯେଉଁ ଇକ୍ୱିପମେଣ୍ଟ ବା ମେଟେରିଆଲ୍ ୟୁଜ୍ ହେଇଥିବ, ଯେମିତିକି ଆମର କିଡ଼ନୀ ଟ୍ରେଟା ହେଇଗଲା, ଓକେ, ତାପରେ ଆମର ଆର୍ଟେରୀ ଫୋରସେପ୍ଟା ହେଇଗଲା। ତ ଏଇ ଟାଇପ୍ର ଡ୍ରେସିଂ ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁଛନ୍ତି ଏବଂ ଡ୍ରେସିଂ ପରେ ପରେ ହିଁ ସେ ଇକ୍ୱିପମେଣ୍ଟକୁ ଆମେ ଯାଇକି କ'ଣ କଲେ? ଡିସଇନଫେକ୍ଟ କଲେ, ଓକେ। ତ ତାକୁ ଆମେ କ'ଣ କହିବା? Concurrent disinfection. That means treatment procedure ସରୁ ସରୁ ପେସେଣ୍ଟ ପାଇଁ ୟୁଜ୍ ହେଇଥିବା ଇକ୍ୱିପମେଣ୍ଟ ବା ଆର୍ଟିକଲକୁ ଆମେ ଡିସଇନଫେକ୍ଟ କରିବା, ସେ ପ୍ରକାର ଡିସଇନଫେକ୍ସନ୍ କ'ଣ କୁହାଯାଏ? କନକରେଣ୍ଟ ଡିସଇନଫେକ୍ସନ୍ କୁହାଯାଏ। What about recurrent disinfection? Recurrent disinfection ହେଉଛି ଗୋଟେ ଟାଇପ୍ର ପ୍ରିଭେଣ୍ଟିଭ୍ ମେଜର୍। ମନେ ରଖିଥାନ୍ତୁ, ପ୍ରିଭେଣ୍ଟିଭ୍ ମେଜର୍ ବା ପ୍ରିଭେଣ୍ଟିଭ୍ ଷ୍ଟେପ୍। କେମିତି ନା ଆମେ କ୍ଷୀର ପିଇବା ପାଇଁ ଦେଉଛନ୍ତି। କେଉଁ ପ୍ରକାର କ୍ଷୀର? ପାଶ୍ଚରାଇଜ୍ ମିଲ୍କ, ଓକେ। ଆମେ କୌଣସି ପେସେଣ୍ଟକୁ ଟ୍ରିଟମେଣ୍ଟ ବା ଇଞ୍ଜେକ୍ସନଟେ ଦେବା ପାଇଁ ଆସୁଛନ୍ତି, ତା ପୂର୍ବରୁ କ'ଣ କରୁଛନ୍ତି? ହ୍ୟାଣ୍ଡ ୱାସିଂ କରୁଛନ୍ତି, ହାତକୁ ଡିସଇନଫେକ୍ଟ କରୁଛନ୍ତି ଆମେ। ତା ସହିତ ଆଉ କ'ଣ କରୁଛନ୍ତି? ଫ୍ଲୋରରେ ଆମେ କୌଣସି ପ୍ରକାର ସଲ୍ୟୁସନ୍, ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ପକାଇକି ଫ୍ଲୋରକୁ ସଫା କରୁଛନ୍ତି, ଇନଫେକ୍ସନ୍ ଯେମିତି ସ୍ପ୍ରେଡ଼୍ ନ ହେବ। ତେଣୁ ସେଇ ଟାଇପ୍ର ଡିସଇନଫେକ୍ସନ୍କୁ କ'ଣ କୁହାଯାଏ? ରିକରେଣ୍ଟ ଡିସଇନଫେକ୍ସନ୍। ବୁଝିହେଲା ଯେ ଏଇଟା ହେଉଛି one type of preventive measure. Recurrent disinfection is one type of preventive measure. ମାନେ ଆମେ ଇନଫେକ୍ସନ୍ ସ୍ପ୍ରେଡ଼୍ କରିବା ପୂର୍ବରୁ ହିଁ ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ଆମେ ଆଡ଼ପ୍ଟ କଲେ, ଓକେ, କୌଣସି ପ୍ରକାର ଇନଫେକ୍ସନ୍ ସ୍ପ୍ରେଡ଼୍ ନ ହେବ। ପାଶ୍ଚରାଇଜ୍ ମିଲ୍କ ଦ୍ୱାରା କୌଣସି ପ୍ରକାର ଇନଫେକ୍ସନ୍ ସ୍ପ୍ରେଡ଼୍ ହେବନି। ଯଦି ଆମେ ହ୍ୟାଣ୍ଡ ୱାଶ୍ ନ କରିବା, ଇନଫେକ୍ସନ୍ ସ୍ପ୍ରେଡ଼୍ ହେବ। ସେଥିପାଇଁ ଆମେ ହ୍ୟାଣ୍ଡ ୱାସିଂ କଲେ, ତାପରେ ପେସେଣ୍ଟକୁ ଯାଇକି ଛୁଇଁଲେ। ହଁ, ଅଛି ନା ନାହିଁ ଆମର ହ୍ୟାଣ୍ଡ ୱାସିଂ ପ୍ରୋସିଜିଅର ଯେ before touch the patient, after touch the patient ଅଛି, ଆମେ ପଢ଼ିଛନ୍ତି। ତେଣୁ ଆମ ହାତ ଦ୍ୱାରା ଅନ୍ୟ କୌଣସି ପେସେଣ୍ଟକୁ ଆମେ ଛୁଇଁଥିବା, ତା ଦ୍ୱାରା ତାକୁ ଯାଇକି ଡାଇରେକ୍ଟ ଛୁଇଁଦେଲେ କୌଣସି ଇନଫେକ୍ସନ୍ ସ୍ପ୍ରେଡ଼୍ ନ କରୁ, ସେଥିପାଇଁ ଆମେ ପେସେଣ୍ଟକୁ ଛୁଇଁବା ପୂର୍ବରୁ ବି ହାତ ଧୋଉଛନ୍ତି। ବୁଝିହେଲା? ତେଣୁ ଏଠି କ'ଣ ପାଇଁ ଆମେ ହାତ ଧୋଇଲେ? କାହିଁକିନା ଆମେ ଇନଫେକ୍ସନ୍ ସ୍ପ୍ରେଡ଼କୁ ପ୍ରିଭେଣ୍ଟ କଲେ। ତେଣୁ ସେଇ ଟାଇପ୍ର ଡିସଇନଫେକ୍ସନ୍କୁ କ'ଣ କୁହାଯିବ? ରିକରେଣ୍ଟ ଡିସଇନଫେକ୍ସନ୍। ବୁଝିହେଲା? ଦେନ୍ ଦେଖିବା ଆମେ ଟର୍ମିନାଲ୍ ଡିସଇନଫେକ୍ସନ୍। ଟର୍ମିନାଲ୍ ଡିସଇନଫେକ୍ସନ୍ କ'ଣ? ତାର ଅର୍ଥ କ'ଣ ନା ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛି, ତାର ଡେଥ୍ ହେଇଗଲା ବା ସେ ଡିସଚାର୍ଜ ହେଇଗଲା। ବୁଝିହେଲା? ତ ପେସେଣ୍ଟର ଡେଥ୍ ବା ଡିସଚାର୍ଜ ପରେ ତା ପାଇଁ ବ୍ୟବହାର ହେଇଥିବା ସମସ୍ତ ଆର୍ଟିକଲକୁ ବା ଇକ୍ୱିପମେଣ୍ଟକୁ ଡିସଇନଫେକ୍ଟ କରିବାକୁ କୁହାଯାଏ terminal disinfection. That means patient terminate ହେଇସାରିଲା ପରେ, ହସ୍ପିଟାଲରୁ ଯାଇସାରିଲା ପରେ, ଆଇଦର ସେ ଡେଥ୍ ହେଇକି ଯାଉ ବା ଡିସଚାର୍ଜ ହେଇକି ଯାଉ, ତେଣୁ ସେ ଯାଇସାରିଲା ପରେ ତା ପାଇଁ ଯେଉଁ ଇକ୍ୱିପମେଣ୍ଟ ଆର୍ଟିକଲ ୟୁଜ୍ ହେଇଛି, ତାକୁ ଆମେ ଡିସଇନଫେକ୍ଟ କରିବା, ତାକୁ କୁହାଯାଏ ଟର୍ମିନାଲ୍ ଡିସଇନଫେକ୍ସନ୍ ଆଣ୍ଡ ଷ୍ଟେରିଲାଇଜେସନ୍ ଆପଣମାନେ ଜାଣିଛନ୍ତି। Okay, so option A is the correct answer for question number 2. Question number 3 କହିଲା, most important aspect of hand washing: time, type of soap, surface tension or friction. କେଉଁଟା ହେବ? Option D is the correct answer. Okay, most important aspect of hand washing is friction. Next ଦେଖିବା question number 4. Question number 4 କହିଲା, the pressure in autoclave sterilization. ଅଟୋକ୍ଲେଭ୍ରେ ଆମେ ଷ୍ଟେରିଲାଇଜେସନ୍ କଲାବେଳକୁ ପ୍ରେସର୍ କେତେ ରହିବା ଦରକାର? Option A 15 lbs, option B 5 lbs, option C 10 lbs, option D 20 lbs. କେଉଁଟା ହେବ? Option A is the correct answer, 15 pound. Okay, pressure କେତେ ରହିବ? 15 LB। ତାର ଟେମ୍ପରେଚର୍ କେତେ ରହିବ? 121 degree Fahrenheit. Time କେତେ ହେବ? 20 to 30 minute. Clear? ତିନିଟା ଜିନିଷ ଅଟୋକ୍ଲେଭ୍ରେ ପଳେଇଗଲା। ତେଣୁ ଯଦି କ୍ୱେଶ୍ଚନ୍ ଆସିବ ଯେ ପ୍ରେସର୍ କେତେ ରହିବ ଅଟୋକ୍ଲେଭ୍ ଷ୍ଟେରିଲାଇଜେସନ୍ରେ, କେତେ ଦେବେ? 15 LBS। ଯଦି ଆସିବ ଟେମ୍ପରେଚର୍ କେତେ ରହିବ, 121 degree Fahrenheit, ଆଉ ଟାଇମ୍ କେତେ ରହିବ ଯଦି କ୍ୱେଶ୍ଚିନ୍ ଆସିବ, ସେଇଟା ଆପଣ ଲେଖିପାରିବେ 20 to 30 minutes. Okay, next ଦେଖିବା ଆମେ question number 5. Question number 5 କହିଲା, sterile technique also called medical asepsis, surgical asepsis, autoclaving or disinfection. Sterile ଟେକ୍ନିକ୍କୁ ଆମେ କ'ଣ କହୁଛନ୍ତି? ଆଚ୍ଛା, ଷ୍ଟେରାଇଲ୍ ମାନେ କ'ଣ? ଷ୍ଟେରାଇଲ୍ ଯେଉଁ ଶବ୍ଦ ଅଛି, ତା'ର ଅର୍ଥ କ'ଣ? ଷ୍ଟେରାଇଲ୍ ମିନ୍ସ ହେଉଛି କୌଣସି ଅବଜେକ୍ଟ ବା ସର୍ଫେସ୍ ଏରିଆକୁ, କୌଣସି ଅବଜେକ୍ଟ ବା ସର୍ଫେସ୍ ଏରିଆକୁ ଆମେ କ'ଣ କରିବା? Free from micro organism, okay? Micro organism. କୌଣସି ଅବଜେକ୍ଟକୁ ବା କୌଣସି ସର୍ଫେସ୍କୁ ମାଇକ୍ରୋ ଅର୍ଗାନିଜମରୁ ଆମେ ଫ୍ରି କରିବା ବା ପ୍ରିଭେଣ୍ଟ କରିବା, ସେଇ ପ୍ରୋସେସ୍କୁ କୁହାଯାଏ କ'ଣ ଆମର? ଷ୍ଟେରିଲାଇଜେସନ୍। ଓକେ, ତ ଷ୍ଟେରାଇଲ୍ ଟେକ୍ନିକ୍ର ଅର୍ଥ କ'ଣ? ଏଠି ଆମେ ତାକୁ ଷ୍ଟେରାଇଲ୍ ଟେକ୍ନିକ୍କୁ ଆଉ କ'ଣ କହୁଛନ୍ତି ନା ସର୍ଜିକାଲ ଆସେପ୍ସିସ୍ କହୁଛନ୍ତି। Option B is the correct answer for question number 5. ବୁଝିହେଲା? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 କହିଲା, an agent which has power to kill the micro organism. ଯେଉଁ ଏଜେଣ୍ଟ ବା ସଲ୍ୟୁସନ୍ ବା ଆମର କେମିକାଲ ସାହାଯ୍ୟରେ ଆମେ ମାଇକ୍ରୋ ଅର୍ଗାନିଜମକୁ ଡେଷ୍ଟ୍ରୟ କରୁଛନ୍ତି ବା ଯେଉଁ ଏଜେଣ୍ଟ ବା କେମିକାଲର ମାଇକ୍ରୋ ଅର୍ଗାନିଜମକୁ ଡେଷ୍ଟ୍ରୟ କରିବାର ବା କିଲ୍ କରିବାର କାପାବିଲିଟି ଅଛି, ସେ ଟାଇପ୍ର ଏଜେଣ୍ଟକୁ ଆମେ କ'ଣ କୁହନ୍ତି? Antiseptic, bacteriostatic, bactericidal or disinfectant. କ'ଣ ହେବ? Option C is the correct answer, okay? An agent which has the power to kill the microorganism is called bactericidal. Next ଦେଖିବା ଆମେ question number 7. Question number 7 କହିଲା, in biomedical waste management, the waste in yellow plastic bag are treated by microwaving, autoclaving, shredding or incineration. ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ଅଛି, ସବୁ ବକେଟ୍ ୟେଲୋ, ରେଡ଼୍, ବ୍ଲୁ ଏମିତି ସବୁ ଅଛି। ତ ଆମର ୟେଲୋ କଲର୍ ବକେଟ୍ ବା ପ୍ଲାଷ୍ଟିକ୍ ବ୍ୟାଗ୍ରେ ଯେଉଁ ୱେଷ୍ଟ ମେଟେରିଆଲ୍ ଆମେ କଲେକ୍ଟ କରୁଛନ୍ତି, ସେ ୱେଷ୍ଟ ମେଟେରିଆଲ୍କୁ କେମିତି ଟ୍ରିଟ୍ କରାଯିବା ଉଚିତ? ମାଇକ୍ରୋୱେଭିଂ ଦ୍ୱାରା, ଅଟୋକ୍ଲେଭିଂ ଦ୍ୱାରା, ଶ୍ରେଡ଼ିଂ ଦ୍ୱାରା ବା ଇନସିନେରେସନ୍ ଦ୍ୱାରା। କେଉଁଟା ହେବ? Option D is the correct answer, okay? In biomedical waste management, the waste in yellow plastic bag are treated by incineration process. ବୁଝିହେଲା? Option D is the correct answer for question number 7. Next ଦେଖିବା ଆମେ question number 8. Question number 8 କହିଲା, discarded medicine and chemical waste are discarded in yellow, black, blue or puncture proof container. Yellow container, black container, blue container or puncture proof container. ଏ ଚାରିଟା ଭିତରୁ ଡିସକାର୍ଡେଡ଼ ମେଡ଼ିସିନ୍ ଆଉ କେମିକାଲ ୱେଷ୍ଟ କେଉଁଥିରେ ଆମେ ଡିସ୍ପୋଜ୍ କରିବା? କେଉଁଟା ହେବ? Option A is the correct answer, okay? ଦେଖନ୍ତୁ, ବାୟୋମେଡ଼ିକାଲ ୱେଷ୍ଟର ଗୋଟେ ସ୍ପେଶାଲ ଚାପ୍ଟର ବା ଟପିକ୍ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଓକେ, ପୁରା ଡିଟେଲରେ ସେଠି ବୁଝେଇ ଦିଆହେଇଛି। ତେଣୁ ଆପଣ MCQ discussion କରିବା ସହିତ ସେଠିକି ଯାଇକି ଆପଣ ଫଣ୍ଡାମେଣ୍ଟାଲ ବି ଥିଓରି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆମର ଡିସକାର୍ଡ଼େଡ଼ ମେଡ଼ିସିନ୍ ଆଉ କେମିକାଲ ୱେଷ୍ଟ କେଉଁଠି ଆମେ ଡିସକାର୍ଡ଼ କରିବା? କେଉଁ କଲର୍ ବକେଟ୍ରେ? ୟେଲୋରେ। ବୁଝିଲା? ଆଗରୁ ଦେଖନ୍ତୁ, ପୁରୁଣାରେ କ'ଣ ଥିଲା? ସେଇଟା ବ୍ଲାକ୍ ଥିଲା ଯେ ଆମେ expire medicine, discarded medicine, chemical waste ଏଗୁଡ଼ାକ ସବୁ ବ୍ଲାକ୍ରେ ଡିସ୍ପୋଜ୍ କରିବା। କିନ୍ତୁ ପରେ ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ରୁଲ୍ ଚେଞ୍ଜ ହେଲା, ସେଥିରେ ୟେଲୋ ରଖାଗଲା। ହେଲା ତ? ବର୍ତ୍ତମାନ ଯେଉଁଟା ଅପଡ଼େଟେଡ଼ ଇଏ, ସେଇଟା ଚାଲିଛି ୟେଲୋ। ତେଣୁ କନଫ୍ୟୁଜ୍ ହେବେ ନାହିଁ ବିଲକୁଲ। Option A is the correct answer for question number 8. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କହିଲା, before taking temperature, the thermometer need to be clean from bulb to stem, stem to bulb, middle to stem or middle to bulb. ମାନେ ଆମେ ଟେମ୍ପରେଚର୍ ନେବା ପୂର୍ବରୁ ଥର୍ମୋମିଟରକୁ କେଉଁ ଡିରେକ୍ସନରେ ଆମେ କ୍ଲିନ୍ କରିବା ଉଚିତ? ବଲ୍ବରୁ ଷ୍ଟେମ୍ ଆଡ଼କୁ ନା ଷ୍ଟେମ୍ରୁ ବଲ୍ବ ଆଡ଼କୁ ନା ମିଡ଼ିଲ୍ରୁ ଷ୍ଟେମ୍ ଆଡ଼କୁ ନା ମିଡ଼ିଲ୍ରୁ ବଲ୍ବ ଆଡ଼କୁ? କେଉଁଟା ହେବ? Option A is the correct answer, okay? Bulb to stem. ଆମେ ଟେମ୍ପରେଚର୍ ନେବା ପୂର୍ବରୁ ବଲ୍ବ ଟୁ ଷ୍ଟେମ୍ ଆଡ଼କୁ କ୍ଲିନ୍ କରିବା ଆଣ୍ଡ ଟେମ୍ପରେଚର୍ ନେଇସାରିଲା ପରେ ଆମେ ଷ୍ଟେମ୍ ଟୁ ବଲ୍ବ ଆଡ଼କୁ କ୍ଲିନ୍ କରିବା। ବୁଝିହେଲା? So option A is the correct answer for question number 9. Next ଦେଖିବା ଆମେ question number 10, which is the last question of this session. Question number 10 କହିଲା, what is the difference in temperature between oral cavity and rectum in a patient at same time? ଯଦି ଆମେ ଗୋଟେ ପେସେଣ୍ଟ ପାଖରୁ ଟେମ୍ପରେଚର୍ ନେବା, ତାହେଲେ ତା'ର ଓରାଲ୍ ଏବଂ ରେକ୍ଟମ୍ ଟେମ୍ପରେଚର୍ ଭିତରେ ଡିଫରେନ୍ସ କେତେ ରହିବ? 0.5 degree Fahrenheit, 1 degree Fahrenheit, 2 degree Fahrenheit or 3 degree Fahrenheit. କେଉଁଟା ହେବ? Option B is the correct answer, okay? 1 degree Fahrenheit ରହିବ। ଏଇଠି ମନେ ରଖିଥାନ୍ତୁ ଯେ ଆମର ଓରାଲ୍ ଟେମ୍ପରେଚର୍ଟା ଆମର ଆକ୍ଜିଲାରୀ ଟେମ୍ପରେଚର୍ ଅପେକ୍ଷା 1 ଡିଗ୍ରୀ ଅଧିକା ରହିବ। ଓକେ, 1 ଡିଗ୍ରୀ ଫାରେନହାଇଟ୍ ଅଧିକା କାହା ଅପେକ୍ଷା? ଆକ୍ଜିଲାରୀଠୁ। ବୁଝିହେଲା? ଆଉ 1 ଡିଗ୍ରୀ କମ୍ ରହିବ କାହା କମ୍ପାରିଜନ୍ରେ? ରେକ୍ଟାଲ ଟେମ୍ପରେଚର୍ କମ୍ପାରିଜନ୍ରେ। ଓକେ, ତେଣୁ ଆମେ ଯଦି କୌଣସି ପେସେଣ୍ଟରେ ତିନି ଜାଗାରୁ ଆମେ ଟେମ୍ପରେଚର୍ କଲେକ୍ଟ କରନ୍ତି, ଓରାଲି ବି, ଆକ୍ଜିଲାରୀରେ ବି ଆଉ ରେକ୍ଟାଲି ବି, ତାହେଲେ କ'ଣ ହେବ? ଓରାଲ୍ ଟେମ୍ପରେଚର୍ଟା ଆକ୍ଜିଲାର ଟେମ୍ପରେଚର୍ କମ୍ପାରିଜନ୍ରେ 1 ଡିଗ୍ରୀ ଫାରେନହାଇଟ୍ ଅଧିକା ବାହାରିବ ଆଉ ରେକ୍ଟାଲ୍ ଟେମ୍ପରେଚର୍ କମ୍ପାରିଜନ୍ରେ 1 ଡିଗ୍ରୀ ଫାରେନହାଇଟ୍ କମ୍ ବାହାରିବ। That means oral temperature ନେଲା ବେଳକୁ ଯେତିକି ବାହାରିଥିବ, ରେକ୍ଟାଲ୍ ଟେମ୍ପରେଚର୍ରେ 1 ଡିଗ୍ରୀ କମ୍ ବାହାରିବ। ବୁଝିହେଲା? ଆଉ ଆକ୍ଜିଲାରେ ନେଲା ବେଳକୁ 1 ଡିଗ୍ରୀ ଅଧିକା ବାହାରିବ। ଓକେ, ସୋ ଡିଫରେନ୍ସ କେତେ ହେଲା? 1 ଡିଗ୍ରୀ ଫାରେନହାଇଟ୍। ଓକେ, ବୁଝିହେଲା ତ? ତେଣୁ ଆକ୍ଜିଲାରେ ଟେମ୍ପରେଚର୍ ଆମର ଯାହା ରହିବ, ଓରାଲି ଟେମ୍ପରେଚର୍ ନେଲା ବେଳକୁ ସେଇଟା 1 ଡିଗ୍ରୀ ଅଧିକା ହେଇକି ଆସିବ। ଏଠି ମନେ କରନ୍ତୁ 96 ଅଛି, ଓରାଲି ନେଲା ବେଳକୁ ସେଇଟା କେତେ ଆସିବ? ଆକ୍ଜିଲାରେ ଯଦି 96 ଅଛି, ଓରାଲି ନେଲା ବେଳକୁ ସେଇଟା ଆସିବ କେତେ? 97। ଓକେ, ଓରାଲି ଯଦି 97 ଆସିଲା, ତାହେଲେ ରେକ୍ଟାଲରେ ନେଲା ବେଳକୁ କେତେ ଆସିବ? 98 ଆସିବ। ତେଣୁ ଓରାଲ୍ ଟେମ୍ପରେଚର୍ଟା ଆମର ରେକ୍ଟାଲ୍ ଟେମ୍ପରେଚର୍ ଅପେକ୍ଷା 1 ଡିଗ୍ରୀ ଫାରେନହାଇଟ୍ କମ୍ ଏବଂ ଆକ୍ଜିଲା ଅପେକ୍ଷା 1 ଡିଗ୍ରୀ ଫାରେନହାଇଟ୍ ଅଧିକା। ବୁଝିହେଲା? So option B is the correct answer for question number 10. So ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହ। Till then, take care, bye bye.